ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତର 29 ବର୍ଷୀୟ ଏ ଯୁବକଙ୍କ ରକ୍ତ ସ୍ୱାବ ନମୁନା ପଜିଟିଭ୍ ବୋଲି ଚିହ୍ନଟ ହୋଇଛି। ସମ୍ପୃକ୍ତ ଯୁବକ ଜଣକ ବାହାରିନରେ କାର୍ଯ୍ୟ କରୁଥିବା ବେଳେ 18 ଦିନ ପୂର୍ବରୁ ବାହାରିନରୁ ନିଜ ଗାଁକୁ ଫେରିଥିଲେ। ଆକ୍ରାନ୍ତ ଯୁବକ ଜଣକ ମାର୍ଚ୍ଚ 16 ତାରିଖରେ ବାହାରିନରୁ ଆସି ହାଇଦ୍ରାବାଦ ହୋଇ ବିଶାଖାପାଟନମରେ ପହଞ୍ଚିଥିଲେ। ବିଶାଖାପାଟନମରୁ ଟ୍ରେନ୍ ଯୋଗେ କେସିଙ୍ଗା ପହଞ୍ଚିବା ପରେ ଏକ ବୋଲେରୋ ଗାଡ଼ି ଦ୍ୱାରା ନିଜ ଗାଁରେ ଆସି ପହଞ୍ଚିଥିଲେ। ସମ୍ପୃକ୍ତ ଯୁବକ ଜଣକ ମାର୍ଚ୍ଚ 17 ତାରିଖ ଦିନ ନିଜକୁ 104ରେ ପଞ୍ଜୀକୃତ କରି ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ। ତେବେ ଏପ୍ରିଲ 1 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୁବକଙ୍କ ଗ୍ରାମକୁ ଯାଇ ସମ୍ପୃକ୍ତ ଯୁବକଙ୍କ ରକ୍ତ ସ୍ୱାବ ପରୀକ୍ଷା ପାଇଁ କାଉନସେଲିଂ କରିଥିଲେ। ଏପ୍ରିଲ 2 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗ ଉକ୍ତ ଯୁବକଙ୍କ ରକ୍ତ ସ୍ୱାବ ସଂଗ୍ରହ କରିଥିଲା। ଏପ୍ରିଲ 3 ତାରିଖ ଦିନ ରକ୍ତ ସ୍ୱାବ ପରୀକ୍ଷା ପରେ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ପଠାଯାଇଥିଲା। ଏପ୍ରିଲ 4 ତାରିଖ ଦିନ ଯୁବକଙ୍କ ରକ୍ତ ସ୍ୱାବରେ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଉଠିଥିଲେ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଉକ୍ତ ଯୁବକଙ୍କୁ ଚିକିତ୍ସା ପାଇଁ କଟକସ୍ଥିତ ଅଶ୍ବିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କରୋନା ଆକ୍ରାନ୍ତ ଉକ୍ତ ଯୁବକ କେଉଁ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ସଂକ୍ରମିତ ଯୁବକ ଜଣକ ନିଜ ପରିବାର ସଦସ୍ୟଙ୍କ ସମେତ ବର୍ତ୍ତମାନ ସୁଦ୍ଧା 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ତେବେ ସଂସ୍ପର୍ଶରେ ଆସିଥିବା ଉକ୍ତ ବ୍ୟକ୍ତିମାନଙ୍କ ଉପରେ ପ୍ରଶାସନର କଡ଼ା ନଜର ରହିବା ସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଖମାରହଳଦୀ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମକୁ ସିଲ୍ କରିଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ଯୋଗୁଁ ଏହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। Bureau report, Odisha Times.